ସାଇବର ଠକେଇ, 3 ଗିରଫ। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳର ଅଭିଯୁକ୍ତକୁ ଧରିଲା ପୋଲିସ। ବିଭିନ୍ନ ଲୋଭନୀୟ ସ୍କିମ୍ ମାଧ୍ୟମରେ ଲୋକଙ୍କୁ କରିଥିଲେ ଶିକାର। ନଗଦ 2 ଲକ୍ଷ ଟଙ୍କା ସହିତ 15 ଗ୍ରାମ ଓଜନର ଦୁଇଟି ସୁନା ବାର୍ ଜବତ। ପ୍ରେମିକାକୁ ବନାଇଥିଲେ ପତ୍ନୀ, ଛାତିରେ ଲେଖିଥିଲେ ନା। ବ୍ରହ୍ମପୁର କନେଷ୍ଟବଳ ଦମ୍ପତିଙ୍କ ସଂସାର ଉଜାଡ଼ିଲା କି ପରକୀୟା ପ୍ରୀତି? ସନ୍ଦେହଜନକ ଅଡିଓ ଭାଇରାଲ। ମା କହିଲେ ଅନ୍ୟ ଜଣଙ୍କୁ ଭଲ ପାଉଥିଲା ବୋହୂ, ପୁଅ ଜାଣିବାରୁ ବଢ଼ିଥିଲା ବିବାଦ। ତାଲଚେରରେ ବ୍ରାହ୍ମଣୀ ନଦୀରେ ଭାସିଗଲେ ତିନି ସାଙ୍ଗ। ଗାଧୋଇବା ବେଳେ ଅଘଟଣ, ଜଣଙ୍କର ମୃତଦେହ ଉଦ୍ଧାର, ଆଉ ଦୁଇ ଏବେ ବି ନିଖୋଜ। ଗଭୀର ପାଣିରେ ଜୋରଦାର ସର୍ଚ୍ଚ ଅପରେସନରେ ଲାଗିଛି ଅଗ୍ନିଶମ ବାହିନୀ। ଗିରଫ ଆଇଟିଡିଏ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କଠୁ ମିଳିଲାଣି 1.5 କିଲୋ ସୁନା। ଆଜି ପତ୍ନୀଙ୍କ ନାଁରେ ଥିବା ଲକର ଖୋଲିବା ପରେ ମିଳିଲା 703 ଗ୍ରାମ ସୁନା ଓ 375 ଗ୍ରାମ ରୂପା ଅଳଙ୍କାର। ପୂର୍ବରୁ ଲକରରୁ ଜବତ ହୋଇଛି 2 କୋଟିର ନଗଦ କ୍ୟାଶ। ବଦଳୁଛି ସାଳନ୍ଦୀ ନଦୀର ରୂପରେଖ। ଜଳପ୍ରବାହ ହ୍ରାସ ପାଇବା ସହିତ ଦଳରେ ଭର୍ତ୍ତି ହୋଇଛି ନଦୀ। ସହରର ଡ୍ରେନ୍ ପାଣି ନଦୀରେ ମିଶି ବିଷାକ୍ତ ହେଉଛି ଜଳ। ଚିନ୍ତାରେ ଭଦ୍ରକ ସହରବାସୀ। ଜିଲ୍ଲାପାଳ କହିଲେ ପୁନରୁଦ୍ଧାର କାମ ଚାଲିଛି। କାଳସାଜିଲା କାଳବୈଶାଖୀ। ଆଜି ବି ଭୁବନେଶ୍ୱର, ପୁରୀରେ ରଚିଲା ତାଣ୍ଡବ। ଉଡ଼ାଇଲା ହୋର୍ଡିଂ ସହିତ ଗଛ। ଢେଙ୍କାନାଳରେ ବଜ୍ରପାତରେ ଦିଅର ଭାଉଜଙ୍କ ମୃତ୍ୟୁ। ତେଣେ ପ୍ରତିକୂଳ ପାଗ ଯୋଗୁଁ ପୁରୀରେ ଜରୁରୀ ଅବତରଣ କଲା ସିଏମ୍ଙ୍କ ହେଲିକପ୍ଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।